ଦେଶର ରାଜଧାନୀ ଦିଲ୍ଲୀରେ କ୍ଷମତାକୁ ନେଇ ଦୀର୍ଘ ଦିନ ଧରି କେନ୍ଦ୍ର ଓ ଦିଲ୍ଲୀ ସରକାର ମଧ୍ୟରେ ଟଣାଓଟରା ଚାଲିଥିଲା। ସୋମବାର ଦିଲ୍ଲୀ ସେବା ବିଲ୍ ଉପରେ ଚାଲିଥିବା ବିବାଦର ଅନ୍ତ ଘଟିଛି। ଏହି ବିଲ୍ ମଧ୍ୟ ରାଜ୍ୟସଭାରେ ପାରିତ ହୋଇଛି। ଏହା ପୂର୍ବରୁ ଏହା ଲୋକସଭାରେ ମଧ୍ୟ ପାରିତ ହୋଇସାରିଛି। ଏହି ବିଲ୍ର ନାମ ହେଉଛି National Capital Territory of Delhi ସଂଶୋଧନ ବିଲ୍ 2023। ବର୍ତ୍ତମାନ ଏହାକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯିବ। ସେଠାରେ ଅନୁମୋଦନ ପାଇବା ପରେ ଏହା ଆଇନର ରୂପ ନେବ। ଏହି ଆଇନ ପ୍ରଣୟନ ହେବା ପରେ ଦିଲ୍ଲୀରେ ଟ୍ରାନ୍ସଫର, ପୋଷ୍ଟିଂ ସମେତ ଅନେକ ବିଷୟ ଉପରାଜ୍ୟପାଳ ବା ଏଲ୍ଜିଙ୍କ ନିକଟକୁ ଯିବ। ସିଧାସଳଖ କହିବାକୁ ଗଲେ, ଏହି ଆଇନ ପ୍ରଣୟନ ହେବା ପରେ ଉପରାଜ୍ୟପାଳ ଦିଲ୍ଲୀର ମାଲିକ ହେବେ ଏବଂ କେଜ୍ରିଓ୍ବାଲ ସରକାରଙ୍କ ଶକ୍ତି ହ୍ରାସ ପାଇବ। ନ୍ୟାସନାଲ କ୍ୟାପିଟାଲ ସିଭିଲ ସର୍ଭିସ ଅଥରିଟିରେ ମୁଖ୍ୟମନ୍ତ୍ରୀ, ଦିଲ୍ଲୀର ମୁଖ୍ୟ ଶାସନ ସଚିବ, ଦିଲ୍ଲୀର ମୁଖ୍ୟ ଗୃହ ସଚିବ ସାମିଲ ହେବେ। ଏହି କର୍ତ୍ତୃପକ୍ଷମାନେ ଉପରାଜ୍ୟପାଳଙ୍କୁ ଅଧିକାରୀଙ୍କ ଟ୍ରାନ୍ସଫର, ପୋଷ୍ଟିଂ ପାଇଁ ସୁପାରିଶ କରିବେ। ଏହା ବ୍ୟତୀତ ଦୋଷୀ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ ମାମଲାରେ ଉପରାଜ୍ୟପାଳଙ୍କ ନିକଟକୁ ସୁପାରିଶ ମଧ୍ୟ ପଠାଯିବ। ଏହି ବିଲ୍ ଉପରାଜ୍ୟପାଳଙ୍କୁ ଏନ୍ସିସିଏସ୍ଏ ଦ୍ୱାରା ଦିଆଯାଇଥିବା ସୁପାରିଶ ସମେତ ପ୍ରମୁଖ ମାମଲାରେ ନିଜର ଏକମାତ୍ର ବିବେକ ବ୍ୟବହାର କରିବାକୁ କ୍ଷମତା ପ୍ରଦାନ କରିଛି। ଦିଲ୍ଲୀ ବିଧାନସଭାକୁ ଡକାଇବା, ସ୍ଥଗିତ ରଖିବା ଏବଂ ଭଙ୍ଗ କରିବାର ମଧ୍ୟ ଉପରାଜ୍ୟପାଳଙ୍କର ଅଧିକାର ରହିବ। ଏନ୍ସିସିଏର ସୁପାରିଶ ବହୁମତ ଉପରେ ଆଧାରିତ ହେବ ଏବଂ ସୁପାରିଶକୁ ଅନୁମୋଦନ କରିବା, ପୁନର୍ବିଚାର ପାଇଁ ପଚାରିବା କିମ୍ବା କୌଣସି ପ୍ରସଙ୍ଗରେ ମତଭେଦ ହେଲେ ଉପରାଜ୍ୟପାଳଙ୍କର କ୍ଷମତା ଚୂଡ଼ାନ୍ତ ହେବ। ସଚିବ ବିଭାଗୀୟ ମନ୍ତ୍ରୀଙ୍କ ସହିତ ପରାମର୍ଶ କରିବାକୁ ବାଧ୍ୟ ହେବେ ନାହିଁ ଏବଂ ସିଧାସଳଖ ଉପରାଜ୍ୟପାଳଙ୍କ ନଜରକୁ ଆଣିପାରିବେ। ବିଶେଷଜ୍ଞଙ୍କ ଅନୁଯାୟୀ, ଏହି ବିଲ୍ ଆଇନ ହେବା ପରେ ଉପରାଜ୍ୟପାଳ ସର୍ବୋଚ୍ଚ ହୋଇପାରିଛନ୍ତି, ଯାହାପରେ ଅଧିକାରୀମାନେ ତାଙ୍କୁ ଅଧିକ ଧ୍ୟାନ ଦେବେ। ଦିଲ୍ଲୀର ପୂର୍ବତନ ମୁଖ୍ୟ ଶାସନ ସଚିବ ଉମେଶ ସେହଗଲ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସହ ଥିବା କ୍ଷମତା ଆଉ ରହିବ ନାହିଁ ଏବଂ ଉପରାଜ୍ୟପାଳ ନିଷ୍ପତ୍ତି ନେବେ। ପୂର୍ବ ଅପେକ୍ଷା ନିର୍ବାଚିତ ସରକାରଙ୍କ କ୍ଷମତା ଆହୁରି ହ୍ରାସ ପାଇବ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।